ଆସନ୍ତା ମହାଶିବରାତ୍ରି ପାଇଁ କଟକ ସହରର ସମସ୍ତ ପ୍ରମୁଖ ଶୈବପୀଠଗୁଡ଼ିକରେ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ। କଟକ ଜିଲ୍ଲାର ସର୍ବବୃହତ୍ ଶିବାଳୟ କୁହାଯାଉଥିବା ଶ୍ରୀ ପରମହଂସନାଥ ସମେତ ବିଭିନ୍ନ ଶିବ ମନ୍ଦିରରେ ସେଠାକାର ଚଳିତ ପ୍ରଥା, ପରମ୍ପରା ଓ ନୀତିକାନ୍ତି ଅନୁସାରେ ଯାଗଯଜ୍ଞ, ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ଆଗାମୀ ମହାଶିବରାତ୍ର ପାଇଁ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ମହାଦୀପ ଉଠିବାର ସମୟ ନିର୍ଘଣ୍ଟ କରାଯାଇଛି ବୋଲି ବିଭିନ୍ନ ଶୈବପୀଠର ପରିଚାଳନା କର୍ମକର୍ତ୍ତାମାନେ ଆମ ଶକ୍ତି ଟିଭି ପ୍ରତିନିଧିଙ୍କୁ ଜଣାଇଛନ୍ତି। କିଛି ପ୍ରମୁଖ ଶିବାଳୟ ମଧ୍ୟରେ କଟକ କନ୍ଦରପୁର ଥାନା ଅଧୀନସ୍ଥ ପରମହଂସନାଥ ମନ୍ଦିର, 42 ମୌଜା, ଆଇତଳଙ୍ଗ ଗାଁର ଶ୍ରୀ ସ୍ୱପ୍ନେଶ୍ୱର, ଦେଉଳି ଗାଁର ଶ୍ରୀ ବାଲୁଙ୍କେଶ୍ୱର, କଳପଡ଼ା ଗାଁର ଶ୍ରୀ କଦମ୍ବେଶ୍ୱର, ଠାକୁରସାହି ବରାଳ ଗାଁର ଶ୍ରୀ ନୀଳକଣ୍ଠେଶ୍ୱର ଅନ୍ୟତମ। ହିନ୍ଦୁ ଶ୍ରଦ୍ଧାଳୁଙ୍କ ଆସ୍ଥା ଓ ଉପାସନାର ଅନ୍ୟତମ ପ୍ରାଚୀନ ଶୈବପୀଠ ଶ୍ରୀ ପରମହଂସନାଥଙ୍କଠାରେ ଆସନ୍ତା ମହାଶିବରାତ୍ରିରେ ହଜାର ହଜାର ଭକ୍ତଙ୍କ ସମାଗମ ହେବାର ଆଶଙ୍କା ଥିବାରୁ ସ୍ଥାନୀୟ ପୋଲିସ ପ୍ରଶାସନ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।
ଭାଇନା, ଆପଣଙ୍କ ନାଁଟା?
ପ୍ରଫୁଲ୍ଲ କୁମାର ଦୀକ୍ଷିତ, ଡାକନାମ ତପନ। ଇଏ ହେଉଛି ପ୍ରାଚୀନ ଶିବ ମନ୍ଦିର।
ଆପଣ ଏଠିକାର କ'ଣ ଅଛନ୍ତି?
ମୁଁ ଏଠି କଳପଡ଼ା କଦମ୍ବେଶ୍ୱର ମନ୍ଦିରର ପୂଜକ।
ଏ କେଉଁ ଜାଗା?
କଳପଡ଼ା କଦମ୍ବେଶ୍ୱର ମନ୍ଦିର, କଳପଡ଼ା ଅଞ୍ଚଳର ସଦର ପଞ୍ଚ।
ଆଚ୍ଛା, ଏଠିକାର ଆସନ୍ତା ମହାଶିବରାତ୍ରି ପାଇଁକା କେମିତି?
ହଁ, ଦେଖନ୍ତୁ ଆପଣ ଯେତିକି ମନ୍ଦିର ରଙ୍ଗ, ଏ ଯାନବାଡ଼ ସବୁ ପ୍ରସ୍ତୁତିକରଣ ସବୁ ହେଇଯାଇଛି, ରଙ୍ଗ ଫଙ୍ଗ ସବୁ ସରିଛି।
ଆଚ୍ଛା, ଆଉ ଏଇଠି କ'ଣ ଆହୁରି ଏହାର ବିଶେଷତା କ'ଣ ଏଇ
ଏ ଯଜ୍ଞ ହୁଏ। ଶିବରାତ୍ରିରେ ଯଜ୍ଞ ହୁଏ, 5 ଦିନ ଆସେ। ଏଥରକ ଆସିଛି କୋଣାର୍କ ନାଟ।
ଏଇଠି ମହାଦୀପ ଉଠିବାର ବ୍ୟବସ୍ଥା କେମିତି?
ମହାଦୀପ ଉଠିବାର ମୁଁ ନିଜେ ମହାଦୀପ ଉଠାଏ। ସେ 10:30 କିମ୍ବା 10:45ରେ ଉଠେ।
ଏଇଥରିକର ବ୍ୟବସ୍ଥା କେମିତି ଅଛି?
ଏଥରକ ବ୍ୟବସ୍ଥା କିଛି ମାନେ ପାଞ୍ଜି ଦେଖିଲେ କୁହାହେବ, ପାଞ୍ଜି ଦେଖିଲେ କିଛି ସିଦ୍ଧାନ୍ତ ହେଇନି। ପାଞ୍ଜି ଦେଖିଲେ କୁହାହେବ କେବେ କେତେବେଳେ ଉଠିବ।
ପୂର୍ବ ପ୍ରସ୍ତୁତି?
ପୂର୍ବ ପ୍ରସ୍ତୁତି ସବୁ ଠିକ୍ ଠାକ୍ ସରିଛି।
ଠିକ୍ ଠାକ୍ ସରିଛି। ହଉ ଆଜ୍ଞା, ଧନ୍ୟବାଦ। ଭାଇନା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କୁଶଚନ୍ଦ୍ର ତ୍ରିପାଠୀ।
ଘର?
ଘର ଆଇତଳଙ୍ଗ।
ଆଚ୍ଛା।
42 ମୌଜା, କଟକ।
ଏଇଠି ଯେଉଁ ଶୈବପୀଠ ଅଛି, ଏ ଶୈବପୀଠର
ଇଏ ବହୁ ପ୍ରାଚୀନ ଶୈବପୀଠ। ଏଠି ଆମର ଆଙ୍କ ନାଁ ହେଉଛି, ଠାକୁରଙ୍କ ନାଁ ସ୍ୱପ୍ନେଶ୍ୱର ମହାଦେବ।
ଏ କେଉଁ ଗାଁ?
ଇଏ ଆଇତଳଙ୍ଗ।
ଏଇଠି ଆସନ୍ତା ଏବେ ଯେଉଁ ଆସିବାକୁ ଯାଉଛି ମହାଶିବରାତ୍ରି ପର୍ବ, ଏଇଠିକାର ପ୍ରସ୍ତୁତି କେମିତି ଅଛି ଏବଂ କେଉଁ ପରିସ୍ଥିତିରେ ପହଞ୍ଚିଲାଣି?
ତା ପୂର୍ବରୁ ଆମର 5 ଦିନ ଆଗରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୁଏ। ସେଦିନ ଆମର ମହାଦୀପ, ଗ୍ରାମବାସୀ ସବୁ ଆସି ଆଉ ଅନ୍ୟ ପଡ଼ୋଶୀ ଲୋକ ଆସନ୍ତି। ମହାଦୀପ ଉତ୍ତୋଳନ ରାତି 3ଟାରେ ହୁଏ। ଆଉ
ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ନା ଆଉ ଚାଲିଛି?
ଚାଲିଛି। କାମ ଚାଲିଛି, କାମ ଚାଲିଛି।
ନା ବାକି ଅଛି?
ସରିନି।
ଆଉ କ'ଣ ବାକି ରହିଯାଇଛି?
ଏ ଟିକେ କାମ ଯାହା ଯେମିତି ମନ୍ଦିର କାମ, ଯଜ୍ଞ କାମ ସବୁ ଚାଲିଛି ଆଉ।
ଶୁଣାଯାଉଛି ଏଠି ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଆସନ୍ତି ବହୁତ ଦୂର ଦୂରାନ୍ତରୁ।
ବହୁତ ବହୁତ ଆସନ୍ତି, ବହୁତ ଗାଁରୁ ଆସନ୍ତି ଲୋକ।
ତ ତାଙ୍କ ପାଇଁକା କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରସାଦ ସେବନ ଅଛି, ଯାହାର ଯେମିତି ମାନସିକ ପୂର୍ଣ୍ଣ କରାଯାଏ ଏଠି। ଠାକୁରଙ୍କ ବହୁତ ଆଶୀର୍ବାଦ। ଇଏ ପାତାଳ ଫୁଟ ମହାଦେବ ଇଏ।
କେତେବେଳେ ମହାଦୀପ ଉଠିବାର ଯୋଜନା?
ରାତି 3ଟାରେ ଉଠିବ।
ଆଚ୍ଛା, ଆଉ ତା ପାଇଁକା ଏଠିକାର ସବୁ ପ୍ରସ୍ତୁତି ସରିଯାଇଛି?
ହଁ, ସେଦିନ ବି ଆମର ଚାରି ଧୂପ ଭୋଗ ସରିଲା ପରେ, ଚତୁର୍ଥ ପ୍ରହର ପରେ ଯାଇ ଉଠେ ଆମର ମହାଦୀପ।
ଏଇଠିକାର ମହାତ୍ମ୍ୟ ଆଉ କ'ଣ ରହିଛି ଯେଉଁଥିପାଇଁ ଏତେ ଦୂରରୁ ଲୋକ ଭକ୍ତ ଛୁଟି ଆସନ୍ତି?
ଠାକୁର ପାତାଳ ଫୁଟ ମହାଦେବ ବହୁ ପ୍ରାଚୀନ, ଲୋକଙ୍କର ବିଶ୍ୱାସ ଅଛି ଆଉ।
ଆଚ୍ଛା, ଏଇଠି ଯେଉଁ ଯଜ୍ଞ ହେଉଛି, ଇଏ କ'ଣ ପୁରାତନ ଯଜ୍ଞ, କେତେ ବର୍ଷର କ'ଣ କହୁଛନ୍ତି?
43 ବର୍ଷ ହେଲା ଯଜ୍ଞ ଇଏ।
ଏ ଚାଲିଛି, ଏବେ ବି ଚାଲିଛି?
ଏବେ ବି ଚାଲିଛି, ହଁ।
ଆଚ୍ଛା, ଏ ଦ୍ୱାରା କ'ଣ ଆପଣଙ୍କର ଭାବନା କ'ଣ ରହିଛି ଯେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ତାଙ୍କର କ'ଣ ମନସ୍କାମନା ପୂର୍ଣ୍ଣ ହେଉଛି ନା କ'ଣ?
ହଁ, ବହୁତ ହେଉଛି। ବହୁତ ଲୋକ ଆସୁଛନ୍ତି, ଅଧିକା ପଡ଼ୁଛନ୍ତି। ବହୁତ ଠାକୁରଙ୍କର ବହୁତ ଆଶୀର୍ବାଦ ଅଛି।
ହଉ ଆଜ୍ଞା, ଧନ୍ୟବାଦ। ଭାଇନା, ଆପଣଙ୍କ ପରିଚୟ କୁହନ୍ତୁ।
ପ୍ରମୋଦ ପତି।
କ'ଣ ଅଛନ୍ତି ଏଠି?
ଠାକୁରଙ୍କର ସେବକ।
କେଉଁ ଠାକୁରଙ୍କର?
ପରମହଂସନାଥଙ୍କର ପୁରୋହିତ।
ପୁରୋହିତ। ଏଇ ଯେଉଁ ମହାଶିବରାତ୍ରି ପର୍ବ ପାଇଁକା ଏ ଶୈବପୀଠ ଚଳଚଞ୍ଚଳ, ଏଠାରେ କ'ଣ ଶ୍ରଦ୍ଧାଳୁମାନଙ୍କ ପାଇଁକା ବ୍ୟବସ୍ଥା କରାଯାଇଛି ଆଗାମୀ ଶିବରାତ୍ରି ପାଇଁକା?
ସମସ୍ତ ବ୍ୟବସ୍ଥା କରାଯାଇଛି ଆଉ।
ଯଥା?
ତା ସମସ୍ତେ ସୁରକ୍ଷିତ, ସୁରକ୍ଷା ଯିବା ପାଇଁ ସବୁ ଇଏ ପାଇଁକା ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ କାମ ମଧ୍ୟ ଚଳଚଞ୍ଚଳ ମଧ୍ୟରେ ଚାଲିଛି। ଆଉ ମହାଦୀପ ଆଜ୍ଞା ରାତି 1ଟାରୁ ଠାକୁରଙ୍କ ନୀତିକାନ୍ତି ସବୁ ସରିବ। ରାତି 1ଟାରୁ ବନ୍ଦ ହେବ। ତାପରେ ଠାକୁରଙ୍କର ନୀତି ପୂଜା ଆରମ୍ଭ ହେବ। ରାତି 4ଟା ଭିତରେ ମହାଦୀପ ଉଠିବ। ହଁ, ତଥାପି 10-20 ହଜାର ଭକ୍ତ ସମାଗମ ବୋଲିକା ଆଶା କରାଯାଉଛି।
ମହାଦୀପ ତାଙ୍କ ପାଇଁକା କ'ଣ ଏଠାରେ ସୁରକ୍ଷା ଏବଂ ବ୍ୟବସ୍ଥା, ରହିବା ବ୍ୟବସ୍ଥା?
ପୋଲିସ ପ୍ରଶାସନ ଏବଂ ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ହଁ।
ଏବଂ ଗ୍ରାମବାସୀ ମଧ୍ୟ କିଛି ସେବା ପିଲା ସେବାୟକ ସମସ୍ତଙ୍କର ସହଯୋଗ ଏଠି ଅଛି।
ଏଠାକାର ପ୍ରସ୍ତୁତି କେମିତି କେଉଁ ପର୍ଯ୍ୟାୟରେ ପହଞ୍ଚିଛି ବର୍ତ୍ତମାନ ସୁଦ୍ଧା, ନା ଆଉ କିଛି ବାକି ରହିଛି?
ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରାୟ ହେଇଗଲାଣି, ଆଉ ଅଳ୍ପ ଅଳ୍ପ କିଛି ବାକି ଅଛି, ସେ ମଧ୍ୟ ସମ୍ପୂର୍ଣ୍ଣ ହେଇଯିବ ଶୁକ୍ରବାର ସୁଦ୍ଧା।
ହଉ ଆଜ୍ଞା, ଧନ୍ୟବାଦ। ଭାଇନା, ଆପଣଙ୍କ ପରିଚୟ?
ମୋ ନାଁ ହୃଷିକେଶ ଦାସ, ଗ୍ରାମ ଦେଉଳି। ଇଏ ମୁଁ ବାଲୁଙ୍କେଶ୍ୱର ପୂଜା କମିଟିର ସଭାପତି ଅଛି।
ଆଚ୍ଛା, ଏଇଠି ଯେଉଁ ଆପଣଙ୍କର ମହାଶିବରାତ୍ରି ପର୍ବ ପାଇଁକା ଏଇଠି ଭକ୍ତମାନେ ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଆପଣଙ୍କର କରାଯାଇଛି?
ଏଠି ସାଂସ୍କୃତିକ ଇଏ ଅଛି, ପ୍ରୋଗ୍ରାମ୍ ଅଛି, ଭଜନ ସମାରୋହ, ସଂକୀର୍ତ୍ତନ ବି ହୁଏ। ତାପରେ ପ୍ରସାଦର ବ୍ୟବସ୍ଥା ବି ଅଛି। କ୍ଷୀରି ହେଇକି ପ୍ରାୟ 500 700 ଲୋକଙ୍କ ପାଇଁ କ୍ଷୀରି ହୁଏ, ସମସ୍ତଙ୍କୁ ପ୍ରସାଦ ଦିଆଯାଏ। ତାପରେ ସେଦିନ ଇଏଟା ବାଲୁଙ୍କେଶ୍ୱର ମହାଦେବ।
ନାଁ କ'ଣ? ଏଇ ମହାଦୀପ ଉଠିବାର କେମିତି ବ୍ୟବସ୍ଥା ହେଇଛି?
ମହାଦୀପ ଆମର ରାତି 10ଟାରୁ 11ଟା ଭିତରେ ଉଠେ। ସନ୍ଧ୍ୟାରୁ ଇଏ ହେବ, ମାନେ ଆପଣ ରୁଦ୍ରାଭିଷେକ ହୁଏ। ଇଏ ରୁଦ୍ରାଭିଷେକ ସରିଲା ପରେ 10ଟାରୁ 10:30 କି ମ୍ୟାକ୍ସିମମ୍ 11ଟା ଭିତରେ ଉଠିଯାଏ। ଆଉ
ଆଜ୍ଞା, ଧନ୍ୟବାଦ।